ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମନ ଆଜିନୁ କୁଚବିହାର ଟ୍ରଫିର ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇଛେ। ଆଏଜ୍ ଓଡ଼ିଶା ଆର୍ ବରୋଦା ଭିତରେ ଖେଲ୍ ହେଇଥିଲା। ଉଦ୍ଘାଟନୀ ଉତ୍ସବ ଥି ବଲାଙ୍ଗୀର ସୁପରିଟେଣ୍ଡେଣ୍ଟ ମୁକେଶ ସନ୍ଦୀପ ସମ୍ପତ, ନୂଆପଡ଼ା ଜିଲ୍ଲାର କ୍ରୀଡ଼ା ସଂସଦର ସମ୍ପାଦକ ଭୈରବ ସାହୁ, ବରଗଡ଼ ଜିଲ୍ଲାର କ୍ରୀଡ଼ା ସଂସଦର ସମ୍ପାଦକ ରବି ପଣ୍ଡା ଆର୍ ଓଡ଼ିଶାର କ୍ରିକେଟ ଆସୋସିଏସନର ନୂଆ କରି ବଛା ହେଇଥିବା ଯୁଗ୍ମ ସମ୍ପାଦକ ମେହତାବ ଖାନ ଆର୍ ବଲାଙ୍ଗୀର ଜିଲ୍ଲାର କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର, ସମ୍ପାଦକ ହରିନାରାୟଣ ପୂଜାରୀ, ଯୁଗ୍ମ ସଭାପତି କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ସମ୍ମାନିତ କୁନୁଆ ହେଇକରି ଆସିଥିଲେ ଆର୍ ଦୁଇ ଦଳର ଖେଳାଳିମାନଙ୍କୁ ଅଭିନନ୍ଦନ ଦେବାର ସାଙ୍ଗେ ସ୍ୱାଗତ କରିଥିଲେ। ଆଏଜ୍ ଟସ୍ ଜିତିକରି ଓଡ଼ିଶା ଦଳର ଅଧିନାୟକ ଅନିଲ ପରିଡ଼ା ବ୍ୟାଟିଂ କରବାକେ ଠିକ୍ କରିଥିଲେ। ପହିଲା ଭାଗେ ବୋଲରମାନଙ୍କର ଲାଗି ସୁଇଙ୍ଗ ନେବା ଆର୍ ରନ୍ ହାରକେ କମ୍ କରି ସୀମିତ ରଖବା, ବ୍ୟାଟିଂ ଲାଗି ସହଜ ହେବା, ଏତକା ରନ୍ କରିହେବା। ଆର୍ ଇ ପିଚ୍ଟା ଦୁହିଟା ବ୍ୟାଟିଂ ଆର୍ ଫିଲ୍ଡିଂ ଲାଗି ବହୁତ ଭଲ୍ ପିଚ୍ ଆର୍ ଏଥି 300ରୁ 400 ରନ୍ ହେବା ବୋଲି ବଲାଙ୍ଗୀର କୋଚ୍ ଅରୁଣ ନାୟକ ସୂଚନା ଦେଇ ସାରିଥିବା ବେଲକେ ପହିଲା ଦିନର ଖେଲ୍ କାର ପକ୍ଷିଆ ହେବା ବୋଲି ଦେଖବାର୍କେ ଚାହୁଁଛନ୍ ଗାନ୍ଧୀ ଷ୍ଟାଡିୟମକେ ମ୍ୟାଚ୍ ଦେଖବାର୍କେ ଆସିଥିବା ଦର୍ଶକମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।